ବାଲିଆଠାରେ ରକ୍ତଦାନ ଶିବିର। ବରୀ ବ୍ଲକ ଅଧୀନସ୍ଥ ବାଲିଆ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରୀ ବିଧାୟିକା ସୁନନ୍ଦା ଦାସ, ବାଲିଆ ମହିଳା ସରପଞ୍ଚ ରେବତୀ ଜେନା, ଜିଲ୍ଲା ପରିଷଦ ସଭ୍ୟା ଅଶୋକ କୁମାର ସାମଲ, ପଞ୍ଚାୟତ ସଭାପତି ଅଭିନ୍ନ ଜେନା, ସରପଞ୍ଚ ପ୍ରତିନିଧି ରତିରଞ୍ଜନ ଜେନା, ଚିତ୍ତରଞ୍ଜନ ଜେନା, ପରଶୁରାମ ଘଡ଼େଇ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏହି ଅବସରରେ ଅଭିମନ୍ୟୁ କଲେଜ ଅଧ୍ୟକ୍ଷ ମଳୟ କୁମାର ଜେନା ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ କଲେଜ ପରିସର ମଧ୍ୟରେ କରାଯାଇଥିଲା। ଏହି ଅବସରରେ କଲେଜ ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ବାଲିଆଠାରେ ରକ୍ତଦାନ ଶିବିରରେ ମୋଟ 300 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସରପଞ୍ଚ ରେବତୀ ଜେନା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବେ ପରିଚାଳିତ ହୋଇଥିବାର ଦେଖିବାକୁ ମିଳିଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମଳୟ କୁମାର ଜେନା, ଅଧ୍ୟକ୍ଷ, ଅଭିମନ୍ୟୁ ସାମନ୍ତରାୟ ହାୟର ସେକେଣ୍ଡାରୀ ସ୍କୁଲ।
ସାର୍, ଆଜି ଯେଉଁ ଆପଣଙ୍କ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ, ତା ଦେହରେ କ'ଣ କେମିତି ସାର୍ କାର୍ଯ୍ୟକ୍ରମ ହେଉଛି, କେମିତି ଆପଣଙ୍କ ସହଯୋଗ ରହିଛି?
ଆମର ପୂର୍ଣ୍ଣ ସହଯୋଗ ଅଛି। ଏଇଟା ଗୋଟେ ବହୁତ ମହତ୍ କାମ, ରକ୍ତଦାନ ଗୋଟେ ମହତ୍ କାମ। ଅନ୍ୟର ଜୀବନ ବଞ୍ଚିବାରେ ସାହାଯ୍ୟ କରୁଛି। ଏସବୁ କାମର ସହଯୋଗ ସମ୍ପୂର୍ଣ୍ଣ ଭାବରେ ଆମର।
ଆପଣଙ୍କ ଛାତ୍ରଛାତ୍ରୀମାନେ ବି ଆଜି କିଛି ଉପସ୍ଥିତ ରହିକି ଏଠି?
ପିଲାମାନେ ଆମର ଉପସ୍ଥିତ ଯାହା ଭଲଣ୍ଟିୟର୍ସ। ସେମାନେ ତ ସବୁ ଜୁନିୟର ପିଲା ନା, 18 ବର୍ଷ କମ୍। ରକ୍ତଦାନ ଦେଇପାରିବେ।
ଭଲେଣ୍ଟିୟର ହିସାବରେ ସହଯୋଗ କରୁଛି।
ସମସ୍ତେ ଅଛନ୍ତି, ବହୁତ ପିଲା ଅଛନ୍ତି ଆମର।
ଆଜ୍ଞା, ଆପଣଙ୍କ ଷ୍ଟାଫ୍ ମାନେ ମଧ୍ୟ ରହି କୋଅପରେଟ୍ କରୁଛନ୍ତି?
ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି। ଆଜି ଛୁଟି, ତଥାପି କିଛି ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି।
କେତେ କ'ଣ ବ୍ଲଡ଼ ହେବ ବୋଲି ଭାବୁଛନ୍ତି? କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ?
ଯେତିକି ଆମର ଆଶା ଅଛି, ଯେଉଁ ସବୁ ପୂରଣ ହେଇଯିବ ଆଶା ତ ହେବ। ମାନେ ଯେତିକି ଆମର ଟାର୍ଗେଟ୍, ତା ଅପେକ୍ଷା ନିଶ୍ଚିତ ଅଧିକ ହେବ।
ଟାର୍ଗେଟରୁ ଅଧିକ ହେବ ବୋଲି ଆଶା କରୁଛୁ।
ହଁ।
ଧନ୍ୟବାଦ ସାର୍।
ସକାଳେ ବହୁତ ଲୋକ ଆସିକି ଦେଲେଣି, ଅସୁବିଧା ନାହିଁ।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।